ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଇନ୍ଦ୍ରନୀପାଟଣା ପଞ୍ଚାୟତ ସରଦେଇ ମନ୍ଦିରଠାରେ ଗରିବ କଲ୍ୟାଣ ସମାବେଶ ବରିଷ୍ଠ ବିଜେପି ନେତା ଆଇନଜୀବୀ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ ଉପଯୋଗୀ ଯୋଜନା ବିଷୟରେ ଘରେ ଘରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ କର୍ମୀମାନେ ସଂକଳ୍ପ ନେଇଥିଲେ। ସ୍ୱାଧୀନତା ପରଠାରୁ ଦୀର୍ଘଦିନ କ୍ଷମତାରେ ରହି କଂଗ୍ରେସ ସରକାର ଯାହା କରିପାରିନଥିଲା, ଏହି 9 ବର୍ଷ ଶାସନକାଳ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା କରି ଜନସାଧାରଣଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଚୌଦ୍ୱାର କଟକରେ 20 ବର୍ଷ ଶାସନକାଳ ଭିତରେ ଏହି ଚୌଦ୍ୱାର ଅଞ୍ଚଳ ତାହାର ପୂର୍ବ ଗାରିମା ହରାଇଛି। ଏ ଗାରିମା ଚୌଦ୍ୱାରର ପୂର୍ବ ଇତିହାସକୁ ଫେରାଇବା ପାଇଁ କହିଥିଲେ। ଅନ୍ୟପକ୍ଷରେ ବୁଥ୍, ମଣ୍ଡଳ, ଜିଲ୍ଲାସ୍ତରୀୟ ବିଜେପି ଦଳର ସାଂଗଠନିକ ଦକ୍ଷତା ବିକାଶ ସହିତ ସାଂଗଠନିକ କମିଟି ଗଠନ ପାଇଁ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରକାଶ କରିଥିଲେ ଓ ଆଗାମୀ ଦିନରେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ପୌରପାଳିକା କଟକ ସିଏମ୍ସି ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କହିଥିଲେ।
କର୍ପଟ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ କ'ଣ ଥିଲା ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ଯେଉଁ ଗରିବ କଲ୍ୟାଣର ବର୍ଷ ପୂର୍ତ୍ତି ଉତ୍ସବ ପ୍ରତ୍ୟେକ ସାହିରେ ବା ପ୍ରତ୍ୟେକ ପଞ୍ଚାୟତରେ ପାଳନ କରିବା ପାଇଁ ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଆରମ୍ଭ କରାଗଲା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ମୋଦିଜୀଙ୍କର ନିର୍ଦ୍ଦେଶରେ ଚାଲିଛି, ସେ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରାଗଲା। ଆର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ପାଖରେ ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅଛି ପହଞ୍ଚି ପାରିବ ଏବଂ ତାହା ପହଞ୍ଚିବା ପାଇଁ ଆମ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି ନିଶ୍ଚିତ ଭାବେ ଘର ଘର ଯାଇ ପହଞ୍ଚିବେ ଏବଂ ପହଞ୍ଚେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସଫଳ ହେଉଛି ସେ ସଫଳ ବିଷୟରେ ବିଭିନ୍ନ ଆଲୋଚନା କରିବେ।
ଖାଲି ସଫଳତା ପହଞ୍ଚେଇବେ ନା ଏଠି ବିଜେଡ଼ିର ଯେଉଁ ବିଫଳତା ଅଛି ତାକୁ ବି ପହଞ୍ଚେଇବେ?
ନିଶ୍ଚିତ ଭାବରେ ଯେଉଁଟା କେନ୍ଦ୍ରୀୟ ଯୋଜନାକୁ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯାଉଛି ଯେ କେନ୍ଦ୍ରୀୟ ଯୋଜନାକୁ ଯେଉଁ ହରିଲୁଟ୍ କରାଯାଉଛନ୍ତି, ନିଜର ମୋହର ମାରି ଯେଉଁ କାର୍ଯ୍ୟକ୍ରମ ଚଲାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତାକୁ ଦୂର କରିବା ପାଇଁ, ଲୋକଙ୍କ ମନରୁ ଦୂର କରିବା ପାଇଁ ଇଏ ହେଉଛି କେନ୍ଦ୍ରୀୟ ଯୋଜନା। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଜେଡ଼ି କିଭଳି ଭାବରେ ଦୁର୍ନୀତି କରୁଛି, କେନ୍ଦ୍ରୀୟ ଯୋଜନାରେ କିଭଳି ଭାବରେ ଆତ୍ମସାତ କରୁଛି, ତାର ମଧ୍ୟ କର୍ମୀମାନଙ୍କ ପାଖରେ ପହଞ୍ଚି, କର୍ମୀମାନେ ନେଇ ଘର ଘର ପହଞ୍ଚି ଲୋକମାନଙ୍କୁ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ବର୍ଷାରାଣୀ ପଲ୍ଲୀ।
କ'ଣ କହିବେ, ଯେଉଁ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ କାର୍ଯ୍ୟକ୍ରମରେ କ'ଣ?
ଆଜିର କାର୍ଯ୍ୟକ୍ରମରେ ଆମର ରହିଛି ଏ ଯେଉଁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ମୋଦିଜୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେମାନେ ଏଇ ଯେଉଁ ବିଜେଡ଼ି ଦଳ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି, କିଛି ବି ଘରେ ଘରେ ପହଞ୍ଚାଇ ଦେଉନାହାନ୍ତି। ଆମର ଲକ୍ଷ୍ୟ ରହିଲା ଆମେ ସେସବୁ ମୋଦିଜୀଙ୍କର ସବୁ କାର୍ଯ୍ୟକ୍ରମ ଆମେ ଆମ ଦ୍ୱାରା ଆମ ନିଜ କର୍ମୀମାନଙ୍କ ଦ୍ୱାରା ଆମେ ତାଙ୍କ ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତାଙ୍କୁ କାର୍ଯ୍ୟ ତାଙ୍କ ସେ କାର୍ଯ୍ୟକ୍ରମରେ ଆମେ ସଫଳ ବି କରେଇବୁ।
ଏବଂ ଆଉ କ'ଣ ରହିବ ମୁଦ୍ଦା, ଯେ ଯେଉଁ ରାଜନୀତିକ ଇଲେକ୍ସନ ଆସୁଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ?
ଇଲେକ୍ସନ ଆସୁଛି, ମୁଦ୍ଦା କହିଲେ କ'ଣ ଅଛି? ଚୌଦ୍ୱାର ତ କିଛି ବୋଲି ନାହିଁ। ଚୌଦ୍ୱାରଟାକୁ ତ ଖାଇଦେଲେ ବିଜେଡ଼ି ବାଲା। ଆଗାମୀ ଆଜିକି 23-22 ବର୍ଷ ହେଲାଣି ବିଜେଡ଼ି ବାଲା ନଷ୍ଟ କରିଦେଲେ ଚୌଦ୍ୱାରଟାକୁ। ଲୋକମାନେ ଏତେ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ବି ଦେଖୁଛନ୍ତି, ଜାଣୁଛନ୍ତି। ମୁଦ୍ଦା କହିଲେ ଏଠି ବହୁତ ପ୍ରକାର ମୁଦ୍ଦା ଅଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଏଠି ଖାଇଗଲେ। ଆଜିକି 22-23 ବର୍ଷ ହେଲାଣି ଏ ଯେଉଁ ବାପ ପୁଅ ଯେଉଁ ରାଜ୍ୟରେ ଏଇ ଯେଉଁ ଆମ ଯେଉଁ ଚୌଦ୍ୱାରରେ ଯେଉଁ ବାପ ପୁଅ ଶାସନ କରୁଛନ୍ତି, ସେ ଲୋକମାନଙ୍କ ମୁହଁରେ ହସ କ'ଣ? ଲୋକମାନେ ଖାଲି କାନ୍ଦୁଛନ୍ତି ତାଙ୍କ ପାଇଁକା। ସେ ତ ନିଜେ ହିଁ ନିଜେ ଖାଲି ହସି ହସି ରହୁଛନ୍ତି, ନିଜେ ନିଜେ ଖାଲି ଅୟସରେ ରହୁଛନ୍ତି, ଆରାମରେ ରହୁଛନ୍ତି। ସେ କେବେ ଲୋକମାନଙ୍କ କଥା ଚିନ୍ତା ହିଁ କରିନାହାନ୍ତି। ସବୁବେଳେ ହିଁ ଲୋକମାନଙ୍କର ଦୁଃଖ ଦେଖିବାକୁ ଚାହୁଁଛନ୍ତି। ଯଦି ସେ ଲୋକଙ୍କର ସୁଖ ଦେଖିବାକୁ ଚାହୁଁଥାନ୍ତେ, ତାହେଲେ ଏଠି ତିନି ତିନିଟା ଚାରି ଚାରିଟା ଇଣ୍ଡଷ୍ଟ୍ରି ବନ୍ଦ ହେଇକି ରହିନଥାନ୍ତା।
ଏଇଟା ମୁଖ୍ୟ ମୁଦ୍ଦା ହବ।
ଏଇଟା ଆମର ମୁଖ୍ୟ ମୁଦ୍ଦା ହେଇକି ରହିବ।
ଏଇଆକୁ ନେଇ ଭୋଟ ପାଇଁ ଯିବେ।
ଆଜ୍ଞା।
ଦେବେ ଭାଇ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ।
କ'ଣ କହିବେ, ଆଜିର ଯେଉଁ ବିଜେପିର କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଆର ଏମ୍ ଆଣ୍ଡ ଅବଜେକ୍ଟ କ'ଣ?
ଦେଖନ୍ତୁ, ଦୀର୍ଘ 9 ବର୍ଷ ଧରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ସରକାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁ ସୁଶାସନ, ଆଜି ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସରଦେଇ ମନ୍ଦିର ଇନ୍ଦ୍ରାଣୀପାଟଣାଠାରେ ଆମେ କାର୍ଯ୍ୟକ୍ରମଟି କରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଗରିବ ଲୋକ ପାଖରେ, ମଧ୍ୟବିତ୍ତ ଲୋକଙ୍କ ପାଖରେ ଏ ଯୋଜନାକୁ ଆମେ ପହଞ୍ଚାଇ ପାରୁଛୁ ଏବଂ ଯେଉଁ ପହଞ୍ଚାଇବାର ଯେଉଁ ଉଦ୍ୟମ ଆମେ ଜାରି ରଖିଛୁ, ସେଥିପାଇଁ ଆଜି ଆମେ ଏ ସଭା ଡାକିଛୁ। ସଭାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଗରିବ ଯେମିତି ଏଇ ସେବାରୁ, ଏ ସହଯୋଗରୁ ମୁକ୍ତି ନ ପାଉ, ପ୍ରତ୍ୟେକ ଲୋକଙ୍କ ପାଖରେ ସେବା ପହଞ୍ଚୁ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଆଜି ଭାରତବର୍ଷରେ ଏବଂ ଚୌଦ୍ୱାର କଟକରେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିଛି, ଆମେ ତା'ର ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ବ୍ୟବସ୍ଥା କରିଛୁ। ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବୁ। ଏ 9 ବର୍ଷର ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ଏବଂ ସୁଚାରୁ ରୂପେ ପହଞ୍ଚିବ, ତା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚେଇବେ ଏବଂ ଯୋଜନା ଯାହା ପାଖରେ ନ ପହଞ୍ଚିଛି, ଏ ବ୍ଲକ ଏବଂ ତହସିଲ ମାଧ୍ୟମରେ ସେ ଯୋଜନା କେମିତି ସେ ଲୋକ ପାଇପାରିବ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ଯେଉଁ ଯୋଜନା କେମିତି ତାଙ୍କର ସଫଳ ହେବ ଏବଂ ଚୌଦ୍ୱାର ମାଟି ଏବଂ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଏହାର ସୁଯୋଗ ପାଇବ, ନିଶ୍ଚୟ ଆମେ ଅହରହ ପରିଶ୍ରମ କରିବୁ। ଏବଂ ଆଉ ଗୋଟେ ଶେଷ କଥା କହି ଯାଉଛୁ, ଆଗାମୀ 2024 ନିର୍ବାଚନ ଏଇ ଯେଉଁ ଯୋଜନା ପ୍ରତ୍ୟେକ ଗାଁରେ ପହଞ୍ଚିବ, ପ୍ରତ୍ୟେକ 19ଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରେ ପହଞ୍ଚେଇବୁ ଏବଂ 2024ରେ 20 ବର୍ଷର ଯେଉଁ ସରକାର ବିଜେଡ଼ି ସରକାରକୁ ନିଶ୍ଚୟ ପରିବର୍ତ୍ତନ କରିବୁ। ଏହା ପ୍ରତିଶ୍ରୁତି ନେଇ ଆଜି ଏହି ସୁଶାସନ ଦିବସ, ଆଜି ଏହି ଯୋଜନା ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଆଜ୍ଞା, ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସିବ, କ'ଣ ମୁଦ୍ଦା ନେଇ ଆପଣ ଓହ୍ଲେଇବେ?
ଦେଖନ୍ତୁ, 20 ବର୍ଷ ଭିତରେ ଏ ଚୌଦ୍ୱାର ଅଞ୍ଚଳ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରି ଦେଖୁଥିଲେ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଦେଖୁଥିଲେ, ପ୍ରତି ଗରିବ ଖଟକିଆ ହସି ହସି ଯାଉଥିଲା ଏ ଅଞ୍ଚଳରେ ଦୁଇ ପଇସା ରୋଜଗାର କରି। ଆଜି ସବୁ କଳ୍ପନା ଲିଲିପଡ଼ା କାର୍ପେଟକୁ ନେଇକି TPM, OTM ସବୁ ତାଲା ପଡ଼ିଛି। ନିଶ୍ଚୟ ଆମର ପ୍ରୟାସ ରହିବ, ରାଜ୍ୟ ସରକାର ପାଖରେ ଆମେ ଦିନ ରାତି ଜୁଲୁମ କରିବୁ, ଶକ୍ତି ଲଗାଇଦେବୁ, ଯେପର୍ଯ୍ୟନ୍ତ ଏଇ ଜାଗାରେ ଇଣ୍ଡଷ୍ଟ୍ରି ନ ଖୋଲିବ। ଏ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ହେବ, 2024 ଚୌଦ୍ୱାର ଆଉ ଏ ପଞ୍ଚାୟତ ଅଞ୍ଚଳ ପ୍ରମୁଖ ଭୂମିକା ରହିବ, ପ୍ରମୁଖ ଉଦ୍ଦେଶ୍ୟ ରହିବ, ପ୍ରମୁଖ ଯୋଜନା ରହିବ ଏ ଅଞ୍ଚଳରେ କେମିତି ପୁନର୍ବାର ଇଣ୍ଡଷ୍ଟ୍ରି କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଗରିବ ଲୋକମାନେ ଏ ଇଣ୍ଡଷ୍ଟ୍ରି ଲଢ଼େଇ ପାଇଁ ତାଙ୍କର ସ୍ୱର୍ଗବାସ ହେଲେଣି, ମୁଁ ସମସ୍ତଙ୍କୁ ମଧ୍ୟ ତାଙ୍କୁ ଜୁହାର କରୁଛି, ପ୍ରଭୁ ତାଙ୍କୁ ଆତ୍ମାକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ସେଇ ଗରିବ ଲୋକମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଉଦ୍ୟମ କେବେ ବି ବେକାର ଯିବ ନାହିଁ। ପୁଣି TPM, ପୁଣି OTM କାର୍ଯ୍ୟକ୍ରମ ହେବ। ଆପଣଙ୍କ ମାଧ୍ୟମରେ ଚୌଦ୍ୱାର ପୁଣି ହସ ଖୁସି ଉଠିବ। ଏ ଅଞ୍ଚଳରେ ଛୋଟ ମୋଟ ଇଣ୍ଡଷ୍ଟ୍ରି ନେଇକି ଯେଉଁ ଯେଉଁ ପ୍ରକାର ଯୋଜନା ହେବ, ନିଶ୍ଚୟ ଏ ଅଞ୍ଚଳକୁ ଆମେ ପହଞ୍ଚେଇବୁ ଏବଂ 2024 ନିର୍ବାଚନ ବର୍ଷରେ ବିକାଶର ଯୋଜନାକୁ ମାଧ୍ୟମରେ ଚୌଦ୍ୱାର କଟକରେ 20 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପରିଶ୍ରମ କରିଛି, ଏ 20 ବର୍ଷର ଯେଉଁ ବିଜେଡ଼ିର ସରକାର ତାକୁ ଉଖାଡ଼ିକି ଫୋପାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ଚୌଦ୍ୱାର କଟକ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବେ। ଯେପର୍ଯ୍ୟନ୍ତ ଆମ ସରକାର ନ ଆସି ଆମେ ଶୋଇପାରିବୁ ନାହିଁ। ଆପଣଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କୌଣସି ବିଜେଡ଼ି ଏବଂ କଂଗ୍ରେସ ସରକାରକୁ ସହିଦେବ ନାହିଁ, ଏ ପ୍ରଶାସନକୁ ସହିଦେବ ନାହିଁ। ଯେତେ ପର୍ଯ୍ୟନ୍ତ ସରକାର ନ ଆସିଛି, ଆମେ ପ୍ରତ୍ୟେକ ଲୋକଙ୍କୁ ଏବଂ ସରକାରଙ୍କର ପ୍ରତ୍ୟେକ ଲୋକଙ୍କୁ ଆମେ ଆପଣଙ୍କ ଦ୍ୱାରା ଚେତାବନୀ ଜଣାଉଛୁ, ଯଦି ଏହାର କାର୍ଯ୍ୟକ୍ରମ ଏବଂ ସୁଫଳତା ଆପଣ ଲୋକଙ୍କ ପାଖରେ ନ ପହଞ୍ଚିବେ, ଆପଣ ବି ସହିପାରିବେ ନାହିଁ। ଆମେ ଯେମିତି ସହିପାରୁନୁ, ଗରିବ ଲୋକ ସହିପାରୁନାହାନ୍ତି, ଆପଣ ମଧ୍ୟ ସହିଦେବୁନୁ ଯେପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗରିବ ଲୋକ ପାଖରେ ନ ପହଞ୍ଚେଇଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।